24 ମାଓବାଦୀଙ୍କ ଆତ୍ମସମର୍ପଣ। ପଶ୍ଚିମ ବସ୍ତର ଡିଭିଜନରେ ଆତ୍ମସମର୍ପଣ। ଛତିଶଗଡ଼ ସରକାରଙ୍କ ନିକଟରେ କଲେ ଆତ୍ମସମର୍ପଣ ଏବଂ କେନ୍ଦ୍ରୀୟ ମାଓ ସଂଗଠନ ଅନୁକୂଳ ବାତାବରଣ ସୃଷ୍ଟି କଲେ ସଂଗଠନ ଶାନ୍ତି ବାର୍ତ୍ତାରେ ସାମିଲ ହେବ ବୋଲି କହିଛନ୍ତି। ଶାନ୍ତି ବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ଅନୁକୂଳ ବାତାବରଣ ସୃଷ୍ଟି କଲେ ସଂଗଠନ ଶାନ୍ତି ବାର୍ତ୍ତାରେ ସାମିଲ ହେବ। ସେପଟେ ଯଦି ଦେଖିବା, ପଶ୍ଚିମ ବସ୍ତର ଡିଭିଜନରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। 24 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଛତିଶଗଡ଼ ସରକାରଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଶାନ୍ତି ବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ଅନୁକୂଳ ବାତାବରଣ ସୃଷ୍ଟି କଲେ ସଂଗଠନ ଶାନ୍ତି ବାର୍ତ୍ତାରେ ସାମିଲ ହେବ ବୋଲି କହିଛି। ପଶ୍ଚିମ ବସ୍ତର ଡିଭିଜନରେ ଆତ୍ମସମର୍ପଣ କରିଛନ୍ତି 24 ମାଓବାଦୀ। ଛତିଶଗଡ଼ ସରକାରଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଶାନ୍ତି ବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ଅନୁକୂଳ ବାତାବରଣ ସୃଷ୍ଟି କଲେ ସଂଗଠନ ଶାନ୍ତି ବାର୍ତ୍ତାରେ ସାମିଲ ହେବ ବୋଲି କହିଛି। ପଶ୍ଚିମ ବସ୍ତର ଡିଭିଜନରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। 24 ମାଓବାଦୀ ଆତ୍ମସମର୍ପଣ କରିଥିବା ନେଇ ସୂଚନା ରହିଛି। ଛତିଶଗଡ଼ ସରକାରଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଶାନ୍ତି ବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ଅନୁକୂଳ ବାତାବରଣ ସୃଷ୍ଟି କଲେ ସଂଗଠନ ଶାନ୍ତି ବାର୍ତ୍ତାରେ ସାମିଲ ହେବ ବୋଲି କହିଛି। 24 ମାଓବାଦୀଙ୍କ ଆତ୍ମସମର୍ପଣ। ପଶ୍ଚିମ ବସ୍ତର ଡିଭିଜନରେ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଶାନ୍ତି ବାର୍ତ୍ତା ପାଇଁ ପୁଣି ପତ୍ର ଜାରି କଲା କେନ୍ଦ୍ରୀୟ ମାଓ ସଂଗଠନ। ଅନୁକୂଳ ବାତାବରଣ ସୃଷ୍ଟି କଲେ ଶାନ୍ତି ବାର୍ତ୍ତାରେ ସାମିଲ ହେବେ ବୋଲି କହିଛନ୍ତି।